ତ ଫୋନ ଉଠେଇଲା?
ହଁ, ମତେ ଫୋନ କରିଥିଲା, ହେଲେ ସାଇଲେଣ୍ଟ ଥିଲା, ଫୋନଟା ମୁଁ ଦେଖିନି। ତାପରେ ମୁଁ ତାକୁ କଲ୍ କରୁଛି, ସିଏ ମୋ ଫୋନଟା ଉଠଉନି।
ମତେ ଫୋନ କରିଥିଲା, କଣ ଇଆଡ଼େ ସିଆଡ଼େ ଗପୁଥିଲା।
ତୋତେ ଲାଗୁଛି ମୁଁ ଏମିତି କହିଥିବି? ଆବେ, ମୁଁ ରାଗିକି କିଛି କହିନି। ଏସବୁ ଏ ଗ୍ୟାରେଜକୁ ଫୋନ କଲି, ସେ ସେଠି କାଳେ ଥିବ।
ଆଉ ପିଲାମାନେ କହିଲେ ସେ ସେଠିକି ଯାଇନି।
ମାଧିଆକୁ ଫୋନ କର।
ମାଧିଆ କହିଲେ ସେ ଏଇ ବଣ ଆଡ଼େ ଆସିଛି। ମତେ ସେ ଅନେକ ଥର କହିଛି, ଯେତେବେଳେ ତା ମଲା ବାପାଙ୍କ କଥା ମନେ ପଡ଼େ ସେ ଏଇଠିକି ଆସେ। ଏଇଠିକି ଆସିଲେ କୁଆଡ଼େ ତାକୁ ଭଲ ଲାଗେ। ତାକୁ ଆଉ ଥରେ କଲ୍ କରୁଛି।
ଫୋନ କର। ଏଇ, ଆଉ ଥରେ ବାଟରେ ଦେଖିବୁ। ଏସବୁ ଏଇଠି କୋଉଠି ରିଙ୍ଗ ଶୁଭୁଛି।
ଏଇଠି କୋଉଠି
ଏଇଠି କୋଉଠି ଲୁଚିଛି। ଏଇ ଦେଖିଲୁ, କଣ ଉଠେଇଲା? ଆଉ ଥରେ କଲ୍ କର, ଆଉ ଥରେ କଲ୍।
ମୁଁ ତାପରେ ରାଗିଥିଲି, କାରଣ ତୋ ଫୋନ ଉଠେଇବ, ମୋ ଫୋନ ଉଠଉନି, ତୋ ଫୋନ ଉଠେଇବ, ତୁ କଲ୍ କର।
ଏଇ, ଆରେ ଆଖି ଖୋଲ, ଆଖି ଖୋଲ ମୋ ଧନ, ଆରେ ଆଖି ଖୋଲ। ଏ ଦେଖ, ଆରେ ତୋ ଭାଇ ଆସିଛି, ତୋ ଆଦି ଭାଇ ଆସିଛି। ଆଖି ଖୋଲ ମୋ ଧନ, ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ତୋ ଉପରେ ରାଗିବିନି। ଚାଲ, ଆମେ ଏବେ ମୋବାଇଲ କିଣିବାକୁ ଯିବା। ଚାଲିଲୁ, ଚାଲ, ଆମେ ଚାଲ ଗୋ, ଚାଲ।
ଆଖି ଖୋଲ, ଆଖି ଖୋଲ ନେଉଳ। କଥା ହବ ମୋ ସହିତ, କଥା ହବ, କଥା ହବ ମୋ ସହିତ। ଏଇ ଦେଖ ଦେଖ, ଭାଇ ତୋତେ ଭୁଲ ମାଗୁଛି ପରା। ଉଠୁନୁ, ଏ ଭାଇ କାନ୍ଦୁଛି। ତୁ ସେଇଦିନ କଥାକୁ ଧରି ବସିଛୁ। ମୁଁ ତୋତେ ରାଗରେ କହିଦେଇଥିଲି, ତୁ ଅଣା କହିଲେ ମୁଁ ହରିବୋଲ ପକେଇବି। କଥା ମେଡିକାଲ ଯିବା। ଆସୁନୁ, ଆସୁନୁ, ମୋ ନେଉଳକୁ ମୁଁ ମେଡିକାଲ ନେଇଯିବି। ଚାଲୁନୁ, ଆମେ ମେଡିକାଲ ଯିବା। ଉଠ ନେଉଳ, ଉଠ।
ଆରେ ତା ନିଶ୍ୱାସଟା ବନ୍ଦ ହେଇ ସାରିଛି।
ସମ୍ପର୍କଟା ଯେବେ